କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ମିଳିଛି ଆଉ ଏକ ସଫଳତା। ଯାହା ସୂଚନା ରହିଛି, ଦୁଇଟି ହାତୀ ଦାନ୍ତ ସହିତ ଏକ ବାଘ ଛାଲ ଜବତ କରାଯାଇଛି। ଏଇ ଦେଖିପାରୁଛନ୍ତି, ମୋର ସହଯୋଗୀ ଅମୂଲ୍ୟ ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି ଗୋଟିଏ କଲରାପତ୍ରିଆ ବାଘର ଛାଲ ଏବଂ ତା ସହିତ ଦୁଇଟି ହାତୀ ଦାନ୍ତ ରହିଛି। ଯେଉଁ ହାତୀ ଦାନ୍ତରେ ଦେଖାଯାଉଛି ରମେଶ ପ୍ରତିହାରୀ ଲେଖାହେଇଛି। ଏ ଦୁଇଟି ହାତୀ ଦାନ୍ତ ଦେଖୁଛନ୍ତି, ଲେଖା ହେଇଛି ରମେଶ ପ୍ରତିହାରୀ, ରମେଶ ପ୍ରତିହାରୀ। ଏ ଦୁଇଟି ହାତୀ ଦାନ୍ତକୁ ରମେଶ ପ୍ରତିହାରୀ, ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ସେମାନେ ହେଲେ ରମେଶ ପ୍ରତିହାରୀ, ଆଉ ଜଣେ ହେଲେ ବିମ୍ବାଧର ତରେଇ। ଏଇଟା କେଉଁଠୁ ଜବତ କରାଯାଇଛି ଆଉ ସେମାନଙ୍କୁ କେଉଁଠୁ ଗିରଫ କରାଯାଇଛି? ସେମାନଙ୍କୁ ନୟାଗଡ଼ ଜିଲ୍ଲା ଯେଉଁଠି ଯାଇଛି ମହାନଦୀ, ମହାନଦୀ କୂଳରେ ଥିବା କଳାପଟ ମନ୍ଦିର ନିକଟରେ ଏ ଦୁଇଟି ହାତୀ ଦାନ୍ତ ତା ସହିତ ବାଘ ଛାଲକୁ ଜବତ କରାହେଇଛି। ଏବଂ ସେଇ ଯେଉଁ ଦୁଇ ଜଣ ମଧ୍ୟସ୍ଥି ବା ଯେଉଁ ସ୍ମଗଲର କହନ୍ତି, ଯେଉଁଟାକି ହାତୀ ଦାନ୍ତ କୁହନ୍ତୁ, ବାଘ ଛାଲ କୁହନ୍ତୁ, ଯେଉଁ ହିଂସ୍ର ଜନ୍ତୁଙ୍କ ଚମଡ଼ା, ଦାନ୍ତ, ହାଡ଼ ଆଦି ବିକ୍ରି କରିକି ବାହାର ରାଜ୍ୟରେ ବିକ୍ରି କରୁଛନ୍ତି, ସେମାନଙ୍କୁ କ୍ରାଇମବ୍ରାଞ୍ଚ ଅତି ଚାଲାକର ସହିତ ଗିରଫ କରିଛି ଏବଂ ତାଙ୍କ ପାଖରେ ଥିବା ଏଇ ଦୁଇଟି ହାତୀ ଦାନ୍ତ ତା ସହିତ ବାଘ ଛାଲ ଜବତ କରାଯାଇଛି। ଏହା ପୂର୍ବରୁ କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ଯାହା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି, Additional SP crime branch Bilasini Nayak STF ଯିଏ ସୂଚନା ଦେଉଥିଲେ କି ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କ ଠାରୁ ଅଧିକ ତଦନ୍ତ ଚାଲିଛି। ସେମାନେ ଏ ବାଘଛାଲ କେଉଁଠି ପାଇଥିଲେ ଏବଂ ଏ ଦାନ୍ତ କେଉଁଠି ପାଇଛନ୍ତି, ଏହାର ଶିକାରୀ କିଏ ଏବଂ କାହାକୁ ବିକ୍ରି କରାଯାଇଥାନ୍ତା, ସେ ସମ୍ପର୍କରେ ଅଧିକ ତଦନ୍ତ ଚାଲିଛି। କିନ୍ତୁ ବର୍ତ୍ତମାନ ପ୍ରାଥମିକ ସ୍ତରରୁ ଯାହା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି ଯେ ରମେଶ ପ୍ରତିହାରୀ ନାମକ ଯେଉଁ ବ୍ୟକ୍ତି, ସିଏ ତାଙ୍କଠାରୁ ଦୁଇଟି ହାତୀ ଦାନ୍ତ ଜବତ ହେଇଛି ଏବଂ ବିମ୍ବାଧର ତରେଇ ତାଙ୍କଠାରୁ ବାଘଛାଲ ଜବତ ହେଇଛି। ଏଇଟା ନୟାଗଡ଼ ଜିଲ୍ଲାର ଯେଉଁ ମହାନଦୀ କୂଳରେ ଥିବା ମା କଳାପଟା ମନ୍ଦିର ପାଖରେ ଯେଉଁ ବ୍ୟବସାୟୀଙ୍କ ସହିତ ଯେଉଁଟାକି ଯେଉଁ ସ୍ମଗଲର ରହିଛନ୍ତି ବା ଆନ୍ତରାଜ୍ୟ ରାକେଟ୍ ରହିଛି, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏହାର ରାକେଟ୍ ରହିଛି। ବିଭିନ୍ନ ସ୍ତରରେ ଆପଣ ଦେଖିଥିବେ ଯେ ବାଘ ଛାଲ ଏବଂ ଦାନ୍ତକୁ ନେଇକି କ୍ରାଇମବ୍ରାଞ୍ଚ ଜବତ କରିଛି, ଅନେକ ଗିରଫ କରିଛି। ଯାହା ଏଇ ତଥ୍ୟ ଅନୁସାରେ ଏଇ ଗୋଟିଏ ବର୍ଷ ଭିତରେ 13ଟି କଲରାପତ୍ରିଆ ବାଘର ଚମଡ଼ା ଜବତ କରିବା ସହିତ 9ଟି ହାତ ଦାନ୍ତ ଜବତ ହୋଇଛି। ଏବଂ ଦେଖିବାର କଥା ହେଉଛି ଏଇ ଯେଉଁ ବାଘ ଛାଲ ଏବଂ ହାତୀ ଦାନ୍ତ କାହାକୁ ବିକ୍ରି କରାଯାଉଥିଲା, ଏହାର ଶିକାରୀ କିଏ ଥିଲେ। ଅଧିକାଂଶ ସମୟରେ ଯେଉଁମାନେ ମଧ୍ୟସ୍ଥି କରିକି ବିକ୍ରି କରନ୍ତି, ବାହାର ରାଜ୍ୟକୁ କୁହନ୍ତୁ, ଆନ୍ତରାଜ୍ୟ କୁହନ୍ତୁ ବା ବିଦେଶକୁ ଯେଉଁ ଚାଲାଣ କରନ୍ତି, ସେ ଚାଲାଣର ମହାନ ରାକେଟ୍ କିଏ, କିଏ ମୁଖ୍ୟ କାର୍ପଟଦାର, ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତା ସେମାନଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କୌଣସି ସୂଚନା ପାଇନାହିଁ। ପ୍ରାଥମିକ ସ୍ତରରେ ତଦନ୍ତ ଚାଲିଛି। ହେଲେ ଅପେକ୍ଷାର କଥା ହେଉଛି ବା ଦେଖିବାର କଥା ହେଉଛି, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଯଦିଓ ଏ ଦୁଇ ଜଣ ମଧ୍ୟସ୍ଥିକୁ ଗିରଫ କରିବାରେ ସଫଳ ହୋଇଛି, ହେଲେ ଦେଖିବାର କଥା ହେଉଛି ଏ ପଛରେ କେଉଁ ରାକେଟ୍ କାମ କରୁଛି, ଶିକାରୀ କିଏ ଏବଂ କେଉଁ ରାଜ୍ୟକୁ ବିକ୍ରି କରାହେଇଥାନ୍ତା ଆଉ କେଉଁମାନେ କିଣୁଛନ୍ତି, ତାହା ତାଙ୍କୁ ଗିରଫ କରିବାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କେତେ ସଫଳ ହେଉଛି।